ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଆଜିର ପ୍ରଥମ ଖବର ଦେଖିବା, କେତେ ବର୍ଷ ବ୍ୟବଧାନରେ ଆପଣ ବଦଳାଇ ପାରିବେ ଆପଣଙ୍କର ଆଧାର କାର୍ଡ ଫଟୋ। ଏ ବାବଦରେ ଆଜି ଆମେ ସବିଶେଷ ସୂଚନା ଆପଣଙ୍କୁ ଦେବୁ କି ଆପଣ କେତେ ଥର ଚାହିଁଲେ ଆପଣଙ୍କର ଆଧାର କାର୍ଡକୁ ଅପଡେଟ୍ କରିପାରିବେ, ଆପଣଙ୍କର ଆଧାର କାର୍ଡରେ ଯେଉଁ ଫଟୋ ବ୍ୟବହାର ହେଉଛି ତାକୁ କେତେ ଥର ଆପଣ ଅପଡେଟ୍ କରିପାରିବେ, କ'ଣ କ'ଣ ଏହାକୁ ନେଇକି ରହୁଛି ନିୟମ ବା ସୂଚନା। ଆପଣ ମଧ୍ୟ ଆପଣଙ୍କର ଫଟୋ ଆଧାର କାର୍ଡରେ ଅପଡେଟ୍ କରିପାରିବେ। ତେବେ କେତେ ବର୍ଷ ପରେ ଆଧାର କାର୍ଡରେ ଫଟୋ ଅପଡେଟ୍ ହେବା ଉଚିତ ଏବଂ ଏହାର ସବୁ କ'ଣ ରହିଛି ନିୟମ? ଭାରତରେ ରହୁଥିବା ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଲୋକଙ୍କ ପାଖରେ ଅନେକ ଡକୁମେଣ୍ଟ ରହିବା ଆବଶ୍ୟକ। କିଛି କାମ ହେଉ କିମ୍ବା ଅନ୍ୟାନ୍ୟ କାମ ପାଇଁ ଏହି କାର୍ଡର ମଧ୍ୟ ଆବଶ୍ୟକତା ରହିଥାଏ। ଯଦି ଆମେ ଏଗୁଡ଼ିକ ବିଷୟରେ ଆଲୋଚନା କରିବା, ତେବେ voter card, ration card, PAN card, passport, driving licence, Aadhaar card ପରି ଡକୁମେଣ୍ଟ ଅନ୍ତର୍ଭୁକ୍ତ। ତେବେ ଆଧାର କାର୍ଡ ହେଉଛି ଏମିତି ଏକ କାର୍ଡ ଯାହା ଭାରତରେ ବ୍ୟବହୃତ ସବୁଠାରୁ ବଡ଼ ଡକୁମେଣ୍ଟ। ଦେଶର ପ୍ରାୟ 90% ଜନସଂଖ୍ୟାରେ ଆଧାର କାର୍ଡ ବ୍ୟବହାର ହେଉଛି। ବିଦ୍ୟାଳୟ, କଲେଜରେ ଆଡମିସନ କଥା କୁହନ୍ତୁ, ସରକାରୀ ଯୋଜନାର ସବୁ ସୁବିଧା ପାଇବା ପର୍ଯ୍ୟନ୍ତ କଥା କୁହନ୍ତୁ, ସବୁଥି ପାଇଁ ଆପଣଙ୍କୁ ଆଧାର କାର୍ଡ ଆବଶ୍ୟକ। ତେବେ ଭାରତରେ UIDAI ଦ୍ୱାରା ଆଧାର କାର୍ଡ ପ୍ରଦାନ କରାଯାଇଛି। ଯଦି କୌଣସି ସୂଚନା ଭୁଲ ଭାବରେ ଥାଏ, ତେବେ ଆପଣ ଏହାକୁ ଅପଡେଟ୍ ମଧ୍ୟ କରିପାରିବେ। ସେଥିପାଇଁ ମଧ୍ୟ ଆପଣଙ୍କ ପାଖରେ ସୁଯୋଗ ରହିଛି। ତେବେ ଆପଣ ଆପଣଙ୍କର ଫଟୋ ମଧ୍ୟ ଏଡିଟ୍ ବା ଅପଡେଟ୍ କରିପାରିବେ। କେତେ ବର୍ଷ ପରେ ଆଧାର କାର୍ଡର ଅପଡେଟ୍ ହେବା ଉଚିତ, ତାହା ଆମେ ପ୍ରଥମେ ଜାଣିବା ଉଚିତ। କୁହାଯାଉଛି କି ଆଧାର କାର୍ଡ ଅପଡେଟ୍ ପାଇଁ ସେମିତି କିଛି ନିୟମ ନାହିଁ। ଯାହା ଆପଣଙ୍କ ଫଟୋକୁ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ ଅପଡେଟ୍ କରିପାରିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଯଦି ଆମେ ଏହା ବିଷୟରେ ଆଲୋଚନା କରିବା, କାରଣ ଅନେକ ଲୋକ ଆଧାର କାର୍ଡ ପାଇଥାନ୍ତି ଆଉ ଏଭଳି ସ୍ଥିତିରେ Unique Identification Authority of India ବା UIDAI ଦ୍ୱାରା ପରାମର୍ଶ ଦିଆଯାଇଛି କି ସମସ୍ତେ ନିଜ ନିଜର ଆଧାର କାର୍ଡ ଫଟୋକୁ ଅତି କମରେ 10 ବର୍ଷରେ ଥରେ ଅପଡେଟ୍ କରିବା ଉଚିତ। ଯଦି ଜଣେ ଶିଶୁ 5 ବର୍ଷ ବୟସରେ ଆଧାର କାର୍ଡ ତିଆରି କରିଛନ୍ତି, ତାପରେ 15 ବର୍ଷ ବୟସ ପରେ ତାଙ୍କୁ ପୁଣି ଥରେ ବାୟୋମେଟ୍ରିକ୍ ଅପଡେଟ୍ ଦରକାର ହୋଇଥାଏ। ତେଣୁ ଏଭଳି ପରିସ୍ଥିତିରେ ସେ ତାଙ୍କର ଫଟୋ ମଧ୍ୟ ଅପଡେଟ୍ କରିପାରିବେ ବା କରିବା ବି ଉଚିତ। ଏବଂ ଆଧାର କାର୍ଡରେ ଫଟୋ ଅପଡେଟ୍ କରିବାକୁ ହେଲେ ଆପଣଙ୍କୁ ନିକଟତମ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିପାରେ। ଏଥିପାଇଁ ଆପଣ ଅନଲାଇନ୍ ନିଯୁକ୍ତି ମଧ୍ୟ ନେଇପାରିବେ। ଏହାପରେ ଆପଣଙ୍କୁ ଏକ ଅପଡେଟ୍ ଫର୍ମ ପୂରଣ କରିବାକୁ ପଡ଼ିବ ଆଉ ଆପଣ ସେଠାରେ ଉପସ୍ଥିତ ଥିବା ଅଧିକାରୀଙ୍କ ନିକଟରେ ଏହା ଦାଖଲ କରିପାରିବେ। କିନ୍ତୁ ଯାହା କୁହାଯାଉଛି କି ସେମିତି କୌଣସି ସୀମା ସ୍ଥିର କରାଯାଇ ନାହିଁ। ଆପଣ ଯେତେ ଥର ଚାହିଁବେ ସେତେ ଥର ଆଧାର କାର୍ଡରେ ଫଟୋ ଅପଡେଟ୍ କରିପାରିବେ ବା ଆପଣ ଚାହିଁଲେ ମଧ୍ୟ ଯାହା ଯାହା ଆପଣଙ୍କର ଠିକଣା କୁହନ୍ତୁ, ଏସବୁକୁ ମଧ୍ୟ ଆପଣ ପରିବର୍ତ୍ତନ କରିପାରିବେ। ସେଥିପାଇଁ କିନ୍ତୁ ଆପଣଙ୍କୁ ଯେତେ ଥର ଅପଡେଟ୍ କରିବେ, ସେତେ ଥର ଆପଣଙ୍କୁ ଶୁଳ୍କ ଦେବାକୁ ପଡ଼ିବ। ଅଧିକ ଏ ବାବଦରେ ଆମେ ଆଲୋଚନା କରିବା। ରିପୋର୍ଟର କ୍ଷୀରୋଦ ପାଢ଼ୀ ଆମ ସହିତ ଯୋଡ଼ି ହେଇଛନ୍ତି ବାବଦରେ ଆଲୋଚନା ପାଇଁ। କ୍ଷୀରୋଦ, ଯେତେବେଳେ ଆଜି ଆମେ ଆଲୋଚନା କରୁଛେ କି ଆଧାର କାର୍ଡର ଅପଡେଟ୍ ବା ଆପଣଙ୍କର ଯେଉଁ ଫଟୋ ଅଛି, ଯଦି ତାକୁ ଆପଣ ପରିବର୍ତ୍ତନ କରୁଛନ୍ତି, ସେଥିପାଇଁ କିଛି ସ୍ୱତନ୍ତ୍ର ନିୟମ ରହିଛି କି କ'ଣ, ୟାକୁ ନେଇକି ଆପଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯୋଉ ଆଧାର କାର୍ଡ ରହିଛି, ତାହା Unique Identification Authority of India 2009 ମସିହା ଜାନୁଆରୀ 18 ତାରିଖ ଲଞ୍ଚ କରିଥିଲେ, ଯେତେବେଳେ ୟୁପା 2 ସରକାର ଥିଲେ। ଏକ ବୃହତ ଲକ୍ଷ୍ୟ ନେଇ ଯେଉଁଭଳି ଭାବେ ଆପଣ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର କଥା କୁହନ୍ତୁ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଖୋଲିବା କଥା କୁହନ୍ତୁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ସ୍କୁଲ ଆଡମିସନ ଆରମ୍ଭ କରି ସାମଗ୍ରିକ ଭାବେ ସବୁ କ୍ଷେତ୍ରରେ ଏକ ପ୍ରକାର ମ୍ୟାଣ୍ଡେଟରୀ କରିଦିଆଯାଇଛି ଯେ ଆଧାରକୁ ବାଧ୍ୟତାମୂଳକ କରାଯାଇଛି। ଏବଂ ସେଇ ଆଧାରରେ ନିୟମିତ ଭାବେ 2009 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 11,336 କୋଟି ଟଙ୍କା ଖର୍ଚ୍ଚ କରାସାରିଲାଣି ଯୋଉ UIDAI ଅଥରିଟିଙ୍କ ପକ୍ଷରୁ ଆଧାର ସମ୍ପର୍କିତ। ମାତ୍ର ଯୋଉ ପ୍ରସଙ୍ଗ ବର୍ତ୍ତମାନ କହୁଛନ୍ତି ଯେ ନିଶ୍ଚିତ ଭାବେ ବର୍ତ୍ତମାନ ଭାରତରେ ଯୋଉ ଭାବେ ସରକାରୀ ବ୍ୟବସ୍ଥାରେ ଏକ ଆଧାର ଏକ ସମ୍ପୂର୍ଣ୍ଣ ଭାବେ ଏକ ମ୍ୟାଣ୍ଡେଟରୀ ଭାବେ ନିଆଯାଇଛି ଏବଂ କୌଣସି ନା କୌଣସି ପ୍ରକାର ଆପଣ ଯୋଉଭଳି ଭାବେ କହୁଥିଲେ ବିଭିନ୍ନ ସମୟରେ ଏକ ବାଧ୍ୟତାମୂଳକ କରାଯାଉଛି। ଏବଂ ଯୋଉ ଫଟୋ ଅପଡେଟ୍ କଥା ବର୍ତ୍ତମାନ ଆସୁଛି ବା ବାୟୋମେଟ୍ରିକ ଅପଡେଟ୍ କଥା କୁହାଯାଉଛି, ନିର୍ଦ୍ଦିଷ୍ଟ ଭାବରେ ସେଇଭଳି ଭାବେ କୌଣସି ଯଦିଓ ବାଧ୍ୟବାଧକତା ନାହିଁ ଯେ କେତେ ବର୍ଷ ଭିତରେ ଆପଣ ଆପଣଙ୍କର ଡେମୋଗ୍ରାଫିକ ଅପଡେଟ୍ କରିବେ ବା ବାୟୋମେଟ୍ରିକ ଅପଡେଟ୍ କରିବେ ବା ଫଟୋ ଅପଡେଟ୍ କରିବେ, କିନ୍ତୁ ଯାହା UIDAI ଅଥରିଟିଙ୍କ ପକ୍ଷରୁ ଯାହା ଗାଇଡଲାଇନ ଜାରି କରାଯାଇଛି ଯେ ଆପଣ 10 ବର୍ଷ ମଧ୍ୟରେ ଅନ୍ତତଃ ଥରୁଟାଏ ୟାକୁ ଆପଣଙ୍କର ଫଟୋ ଅପଡେଟ୍ କରନ୍ତୁ ବା ଡେମୋଗ୍ରାଫିକ ଅପଡେଟ୍ କରନ୍ତୁ, ବାୟୋମେଟ୍ରିକ ଅପଡେଟ୍ କରନ୍ତୁ। ଏବଂ ଯୋଉ ପିଲାମାନଙ୍କର ବୟସ 5 ବର୍ଷ ବୟସରୁ ସେମାନଙ୍କର ଆଧାର କ୍ରିଏଟ୍ କରାଯାଇଛି, ଆଧାର ନମ୍ବର କ୍ରିଏଟ୍ କରାଯାଇଛି 12 ଡିଜିଟ୍ ସମ୍ପର୍କିତ, ତାହାକୁ ଅନ୍ତତଃ 15 ବର୍ଷରେ ଥରେ ତାକୁ ତାର ବାୟୋମେଟ୍ରିକ ଅପଡେଟ୍ କରାଯାଉ ଏବଂ ଏହା ସହିତ ଯୋଉଭଳି ଭାବେ ଫଟୋ ମଧ୍ୟ ଅପଡେଟ୍ କରାଯିବା ମଧ୍ୟ ବ୍ୟବସ୍ଥା।
ରହିଛି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଏଇ ଯୋଉ 10 ବର୍ଷକର ଯୋଉ ସମୟ କଥା କୁହାଯାଉଛି ୟୁଆଇଡିଏଆଇ ଅଥରିଟିର ପକ୍ଷରୁ, କୋଉଠି ନା କୋଉଠି ଯୋଉ ନିର୍ଦ୍ଦିଷ୍ଟ ବୟସ ମଧ୍ୟରେ ଯେଉଁଭଳି ଭାବେ ମଣିଷର ଯେଉଁଭଳି ଭାବେ ତାର ଫେସିଆଲ ଚେଞ୍ଜ କଥା କୁହାଯାଉ ବା ବାୟୋମେଟ୍ରିକ ଚେଞ୍ଜ କଥା କୁହାଯାଉ, ଚେଞ୍ଜେସ୍ ହଉଛି, ଏହାକୁ ଆଧାରରେ ରଖି ଏହାକୁ ମଧ୍ୟ ଯେଉଁଭଳି ଭାବେ ୟୁଆଇଡିଏଆଇ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେଣୁ ମୋଟାମୋଟି ଭାବେ ଆମେ କହିପାରିବା ଯେ ସେଭଳି ଯଦିଓ ନିର୍ଦ୍ଦିଷ୍ଟ କୌଣସି ନିୟମ ନାହିଁ ଏ ୟୁଆଇଡିଏଆଇ ଅଥରିଟିଙ୍କ ପକ୍ଷରୁ ଯେ ଆଧାରର କେଉଁ କେତେ ବର୍ଷ
କିନ୍ତୁ କ୍ଷୀରୋଦ, କାହିଁକି କୁହାଯାଉଛି କି ପ୍ରତି 10 ବର୍ଷରେ ଥରେ ଆପଣଙ୍କର ଆଧାର କାର୍ଡ ଅପଡେଟ୍ କରିବାର ଆବଶ୍ୟକତା ରହୁଛି? ଯଦିଓ ସେମିତି କିଛି ନିୟମ ନାହିଁ, ଆପଣ ଚାହିଁଲେ କରିପାରିବେ, ନ ଚାହିଁଲେ ମଧ୍ୟ କରିପାରିବେ ନାହିଁ, କିନ୍ତୁ କାହିଁକି ଇଏ କୁହାଯାଉଛି କି 10 ବର୍ଷରେ ଥରେ ଆପଣଙ୍କର ଆଧାର କାର୍ଡ ଅପଡେଟ୍ କରିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ମୁଁ କହୁଥିଲି ବର୍ତ୍ତମାନ ଯେ ୟୁଆଇଡିଏଆଇ ଅଥରିଟି ଯେଉଁଭଳି ଭାବେ କୁହାଯାଇ ପକ୍ଷରୁ ଯେଉଁଭଳି କୁହାଯାଇଛି ଯେ ଯଦି ନିର୍ଦ୍ଦିଷ୍ଟ କୌଣସି ସମୟ କୌଣସି ନିୟମ ନେବେ, କୌଣସି ସମୟ ସୀମା ନାହିଁ ଯେ ଆପଣ କେତେ ବର୍ଷ କରିବେ, କିନ୍ତୁ ଅନ୍ତତଃ ପକ୍ଷେ 10 ବର୍ଷରେ ଥରେ ଜଣେ ବୟସ୍କଙ୍କ ପକ୍ଷରେ ଏହାକୁ ଅପଡେଟ୍ କରାଯିବା ଦରକାର। ଏବଂ ଯୋଉ ଛୋଟ ପିଲାଙ୍କର 5 ବର୍ଷରେ ୟୁଆଇଡିଏଆଇ 12 ଟିକିଆ ଯୋଉ ଡିଜିଟ୍ କ୍ରିଏଟ୍ କରାଯାଇଛି, ତାକୁ ଅନ୍ତତଃ 15 ବର୍ଷରେ ଥରେ ତାକୁ ଅପଡେଟ୍ କରିବା ଦରକାର। କାରଣ ଦେଖିବେ, ଯେଉଁଭଳି ଭାବେ ମଣିଷର ବୟସ ପରବର୍ତ୍ତୀ ସମୟରେ ବଢିଥାଏ ଏବଂ ଏହି ସମୟରେ ତାର ଯେଉଁଭଳି ଭାବେ ଯୋଉ ପରିବର୍ତ୍ତନ ଆସିଥାଏ, ଯୋଉ ମୁହଁରେ ପରିବର୍ତ୍ତନ କଥା କୁହାଯାଉ କିମ୍ବା ଯେଉଁଭଳି ଭାବେ ବାୟୋମେଟ୍ରିକ ଦିଆଯାଉଛି ସେଥିରେ ପରିବର୍ତ୍ତନ କଥା କୁହାଯାଉ, ଯେ ଯେତେବେଳେ ଆପଣ ଆକୁ ଅପଡେଟ୍ କରିବେ, ତା ପରବର୍ତ୍ତୀ ସମୟରେ ଆପଣଙ୍କର ଯୋଉ ୟୁଆଇଡିଏଆଇ ଅଛି, କ୍ରିଏଟ୍ ହେଇଛି ନମ୍ବର, ଆପଣ ସେଥିରେ ଅପଡେଟ୍ ହେଇପାରିବ। ତେଣୁ ଯାହାକି ଫଳରେ ଆପଣ ପରବର୍ତ୍ତୀ ସମୟରେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେଣୁ ନିର୍ଦ୍ଦିଷ୍ଟ ଭାବେ କୁହାଯାଇଛି ୟୁଆଇଡିଏଆଇ ଅଥରିଟିଙ୍କ ପକ୍ଷରୁ ଯେ ଆପଣ ନିର୍ଦ୍ଦିଷ୍ଟ
କିନ୍ତୁ କ୍ଷୀରୋଦ, କୁହାଯାଉଛି କି ଯୋଉ ଫଟୋ ପରିବର୍ତ୍ତନ କିମ୍ବା ଅପଡେଟ୍ ପାଇଁ ଯଦି ଆପଣ ଯେତେ ଥର ଚାହୁଁଛନ୍ତି ତ କରିପାରିବେ, କିନ୍ତୁ ପ୍ରତି ଟାଇମରେ ଆପଣଙ୍କୁ ଶୁଳ୍କ ଦେବାକୁ ମଧ୍ୟ ପଡ଼ିପାରେ।
ଦେଖନ୍ତୁ, ୟୁଆଇଡିଏଆଇ ପକ୍ଷରୁ ଯୋଉ ଚାର୍ଜେସ୍ ଧାର୍ଯ୍ୟ କରାଯାଇଛି, ଆପଣ ଯେତେବେଳେ ଡେମୋଗ୍ରାଫିକ ଆପଣ ଅପଡେଟ୍ କରିବେ, ତା ପାଇଁ 50 ଟଙ୍କାର ଶୁଳ୍କ ଧାର୍ଯ୍ୟ କରାଯାଇଛି। ଏବଂ ଯେତେବେଳେ ଆପଣ ଯୋଉଭଳି ଭାବେ ବାୟୋମେଟ୍ରିକ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କୁ 100 ଟଙ୍କାର ଏକ ଶୁଳ୍କ ଧାର୍ଯ୍ୟ କରାଯାଇଛି। ଏ ନେଇ ଆପଣ ଯୋଉ ନିକଟସ୍ଥ ଆପଣ ଆଧାର ସେଣ୍ଟର ରହିଛି, ଆପଣ ସେଠାରେ ଅପଡେଟ୍ କରିବେ, ସେଠାରେ ଆପଣ ବ୍ୟକ୍ତିଗତ ଭାବେ ଯାଇ ଆବେଦନ କରିବେ କିମ୍ବା ଆପଣ ଅନଲାଇନରେ ମଧ୍ୟ ଆପଏଣ୍ଟମେଣ୍ଟ ନେଇପାରିବେ। ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ଯୋଉ ନିର୍ଦ୍ଦିଷ୍ଟ ସମୟ ରହିଛି, ଆପଣ ସେଇ ନିର୍ଦ୍ଦିଷ୍ଟ ସମୟରେ ଯୋଉ ଅଥରିଟି ଅଛନ୍ତି, ଅଥରିଟିଙ୍କ ସହିତ ଆପଣ ପାଖକୁ ଯିବେ ଏବଂ ସେଥିରେ ଆପଣ ଫଟୋ ଉଠାଯିବ ଏବଂ ଏହାକୁ ନେଇ ଆପଣ ପରବର୍ତ୍ତୀ ସମୟରେ ଆପଣଙ୍କୁ ମେସେଜ ମାଧ୍ୟମରେ ଆପଣଙ୍କର ଅପଡେଟ୍ ଆସିପାରିବ। ଆପଣ ଜାଣିଛନ୍ତି, ଏ ନେଇ ମଧ୍ୟ ଓଡ଼ିଶାରେ ମଧ୍ୟ ଓଡ଼ିଶା ସରକାରଙ୍କ ପକ୍ଷରୁ ଓକାକ ରହିଛି। ଓକାକରେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, କିଭଳି ଭାବରେ ଆପଣ ନିଜର ଆଧାରକୁ ଆପଣ ଯେଉଁଭଳି ଭାବେ ବାୟୋମେଟ୍ରିକ କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବରେ ଯେଉଁଭଳି ଅନ୍ୟାନ୍ୟ ଯୋଉ ଅପଡେଟ୍ କଥା କୁହାଯାଉଛି, ଏ ନେଇ ଆପଣ ଓକାକରେ ମଧ୍ୟ ଯାଇକି ଅପଡେଟ୍ କରିବେ। ସେଭଳି ଭାବେ ଦେଖିବେ, ବିଭିନ୍ନ ରାଜ୍ୟରେ ମଧ୍ୟ ଭିନ୍ନ ଭିନ୍ନ ସେଣ୍ଟର କରାଯାଇଛି ଏବଂ ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି, ପ୍ରାରମ୍ଭିକ ସ୍ତରରେ ଯୋଉ ସବୁ ପୋଷ୍ଟ ଅଫିସ ରହିଛି, ସେଥିରେ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏବଂ ଆପଣ ଜାଣିଛନ୍ତି ଗୋଟେ କଥା, ଯେତେବେଳେ ଆପଣ ଆପଣଙ୍କ ଆଧାର ଯେତେବେଳେ ପ୍ରଥମ ଥର ପାଇଁ ଅପଡେଟ୍ କରିବେ, ସେ ନେଇ ଯେଉଁଭଳି ପ୍ରଥମ ଥର ପାଇଁ କ୍ରିଏଟ୍ କରିବେ, ସେ ନେଇ ମଧ୍ୟ କୌଣସି ପ୍ରକାର ଶୁଳ୍କର ବ୍ୟବସ୍ଥା ନାହିଁ। ପରବର୍ତ୍ତୀ ସମୟରେ ଆପଣ ଅପଡେଟ୍ କରିବେ, ତା ପାଇଁ ମଧ୍ୟ ଡେମୋଗ୍ରାଫିକ ଅପଡେଟ୍ ପାଇଁ 50 ଟଙ୍କା ଏବଂ ଯେଉଁଭଳି ବାୟୋମେଟ୍ରିକ ଅପଡେଟ୍ ପାଇଁ 100 ଟଙ୍କା ଧାର୍ଯ୍ୟ କରାଯାଇଛି।
ଧନ୍ୟବାଦ କ୍ଷୀରୋଦ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ। କ୍ଷୀରୋଦ ପାଢ଼ୀ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ। ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ଯଦିଓ ଆପଣଙ୍କର ଆଧାର କାର୍ଡର ଅପଡେଟ୍ କଥା କୁହନ୍ତୁ, ଫଟୋ ପରିବର୍ତ୍ତନ କିମ୍ବା ମୋବାଇଲ ନମ୍ବର ଚେଞ୍ଜ କଥା କୁହନ୍ତୁ କିମ୍ବା ଠିକଣା ଯଦି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କରିପାରିବେ, ସେଥିପାଇଁ କୌଣସି ସମୟସୀମା ଧାର୍ଯ୍ୟ ହୋଇନାହିଁ। କିନ୍ତୁ ପ୍ରତି ଥର ଆପଣଙ୍କୁ କିଛି ଶୁଳ୍କ ଦେବାକୁ ପଡ଼ିପାରେ ଏବଂ କ'ଣ କ'ଣ ରହିଛି ନିୟମ ସେ ବାବଦରେ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସମୟ ଏକ ବ୍ରେକ୍ର।